ଗାଇସ୍, ତ ମୁଁ ଇଶିକା ଆପଣଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଗାଇସ୍, ଆଜିର ବ୍ଲଗ୍ ବହୁତ ହି ମଜେଦାର ବାଲା ବ୍ଲଗ୍ ହେବାର ଯାଉଛି, କାହିଁକି ନା ଆଜି ମୋର ପୁରା ଦିନଟା ଦିଦି ଘରେ ସ୍ପେଣ୍ଡ ହେବ। ଦିଦି ଘରେ ମୁଁ ଆଜି ପୁରା ଦିନଟା ରହିବି, ମାନେ ରହିବିନି, ସେଟା ରାତିରେ ପଳେଇ ଆସିବି, ବଟ୍ ସକାଳୁ ଯେଉଁ ରାତି ଯାଏ ମୁଁ ତାଙ୍କରି ଘରେ ଆଜି ରହିବି, ତାରି ଘରେ ରହିବି। ତ ତା ଘରେ କ'ଣ କ'ଣ ସବୁ ହେଉଛି, ତ ମୁଁ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ତ ଦିଦି ଯେହେତୁ ସେ ଆଗରୁ ସେପଟେ 6 ନମ୍ବରରେ ରହୁଥିଲା, ବଟ୍ ଏବେ ସେ ରସୁଲଗଡ଼କୁ ସିଫ୍ଟ ହେଇଯାଇଛି। ତ ରସୁଲଗଡ଼ ସିଫ୍ଟ ହେଇ ଯେହେତୁ ମା ବି ନାହାନ୍ତି, ମାନେ ମୋ ଦିଦିର ଶାଶୁ ଯିଏ, ସେ ନାହାନ୍ତି, ଯାଇଛନ୍ତି ତାଙ୍କ ଝିଅଙ୍କ ଘରକୁ। ତ ସିଏ ବି ନାହାନ୍ତି। ତ ଦିଦି ପୁରା ଏକା। ତ ମୋତେ କହିଲା, ତୁ ଆସେ, ଆଜି ଆମେ ରୋଷେଇବାସ କରିବା, ଖାଇବା ପିଇବା କରିବା, ମସ୍ତି ମଜାକ କରିବା। ତ କ'ଣ କ'ଣ ସବୁ ରୋଷେଇ ହେଉଛି ଆଣ୍ଡ କ'ଣ କ'ଣ ସବୁ ମତଲବ ଲଞ୍ଚ, ଡିନର୍ ଆଣ୍ଡ ଅଲ୍ ସବୁ କ'ଣ କ'ଣ ହେଉଛି, ସେସବୁ ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ରେ ଦେଖେଇବି। ତ ଚାଲ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇଜ୍। ତ ବାସ୍, ଏବେ ଦିଦି ଆସିବ। ତ ଦିଦି ଆସିଲା ପରେ ମୁଁ ଯିବି ତାଙ୍କ ଘରକୁ। ମୋତେ ନେବାକୁ ସେ ଆସୁଛି, କହିଲା ମୁଁ ଆଜି ବି ତୋତେ ନେଇକି ଆସିବି। ତ ସେଇଟା ନେବାକୁ ମୋତେ ଆସୁଛି, ତ ନେବାକୁ ମୁଁ ତା ସାଙ୍ଗେ ଯିବି। ତ ସେ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି ଆପଣମାନେ ଏବେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି। ଚାଲ।
ମୁଁ ଏଇଠି ବସି ବସି ବୋର୍ ହେଉଛି। ଆସିକି 1 ବାଜିଲାଣି, ଦିଦି କେତେବେଳେ ଆସିବ? କୁଆଡ଼େ ଗଲା? ହୁର୍ରେ! ତ ଗାଇସ୍, ଫାଇନାଲି ଦିଦି ଆସିଯାଇଛି ଆଣ୍ଡ ମୁଁ ଏଇନା ଚାଲିଲି ଦିଦି ଘରକୁ। ଇଏ!
ତ ମୁଁ ଆସିକି ଏବେ ଦିଦି ଘରେ ପହଞ୍ଚି ଯାଇଛି ଆଣ୍ଡ ଦିଦି ମୋତେ ଜିନିଷ ସବୁ ଆଣିବାକୁ ପଠେଇଥିଲା, ମୁଁ ନେଇ ଆସିଛି। ତ ଚାଲ ଯିବା ଏବେ ଉପରକୁ। ଗଲି। ହାଇ କହ। ଏଇଠି ଗୋରିଲା। ତ ଗାଇସ୍, ଫାଇନାଲି ଆସିକି ମୁଁ ଦିଦି ଘରେ ପହଞ୍ଚି ଯାଇଛି ଆଣ୍ଡ କ'ଣ କ'ଣ ସବୁ ରୋଷେଇ ହେଉଛି, କ'ଣ କ'ଣ ସବୁ ରୋଷେଇ, ଫିଲହାଲ ତ ମୁଁ ଯେତିକି ମୋତେ ଲାଗୁଛି ସେ କିଛି ଏପର୍ଯ୍ୟନ୍ତ କରିନି, ମୋରି ଭରସାରେ ଥିଲା। ଚାଲ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି, ଚାଲ ଦେଖିବା। ତ ଏଇଠି ଦିଦି ଭାତ କରିଦେଇଛି, ଭାତ କରିଦେଇଛି, ଡାଲି ବି କରିଦେଇଛି, ଏଇଠି ଚିକେନ୍ ବି ଥୁଆ ହେଇଛି। ଆଉ ମୋତେ ସେ ସ୍ପେଶାଲ ଡାକିଛି ଚିକେନ୍ ବନେଇବା ପାଇଁ, ମାନେ ମୁଁ ତ ଗୋଟେ ଆର୍ଟିଷ୍ଟ, ତ ରୋଷେଇଆ ଭାବି ଦେଇଛି ମୋତେ ଗୋଟେ। ଆଉ ଗାଇସ୍, ଯେହେତୁ ମୋତେ ଦିଦି ଡାକିଛି ଆଉ ଚିକେନ୍ ବନେଇବା ପାଇଁ, ତେବେ ମୁଁ ଚିକେନ୍ ବନେଇବାକୁ ଲାଗିଯିବି। ତ ଫାର୍ଷ୍ଟ ଆମେ ଏବେ ୟାର କେଉଁଠି କ'ଣ ଅଛି ମୁଁ କିଛି ପାଉନି। ତ ଏଇଠି ମୁଁ ନେଇଯାଇଛି ରସୁଣ, ଅଦା ଆଉ ପିଆଜ ମସଲା ପାଇଁ।
ତ ଯେହେତୁ ଚିକେନ୍ ହେଉଛି, ମସଲା ତ ବାଟିବାକୁ ପଡ଼ିବ। ତ ମୁଁ ଏଇଠି ଅଦା କାଟିକି ପକାଇଦେଲି, ତାପରେ ରସୁଣ ବି ଛଡ଼େଇ ଦେଇଥିଲି। ତ ଆପଣମାନେ ଏତେ ସ୍ପିଡ଼ରେ ଦେଖିଦେଉଛନ୍ତି, କିନ୍ତୁ କାଟିଲା ବେଳକୁ ଆକ୍ଚୁଆଲି ଯେତେବେଳେ ମୁଁ ଭିଡ଼ିଓ ଦେଖିଲି, ସେଇଟା ପୁରା 4 ମିନିଟ୍ର ହେଇଥିଲା। ମାନେ ଭାବ, 4 ମିନିଟ୍ ଲାଗୁଛି ମୋତେ ରସୁଣ ଆଉ ମୋତେ ଅଦା ପିଆଜ ଛଡ଼େଇବା ପାଇଁ, ମାନେ କେତେ ମହାନ ମୁଁ। ତ ଦିଦି ପଛରେ ଆସି କ'ଣ କ'ଣ ସବୁ କରୁଥିଲା, ଏଇଠି ମୋତେ ହେଲ୍ପ କରିଦେଉଥିଲା ଟିକେ ଟିକେ। କ'ଣ କେଜାଣି କ'ଣ କରୁଥିଲା, ମୋର ଠିକ୍ସେ ମନେ ନାହିଁ, ବଟ୍ ଯାହା ବି କରୁଥିଲା ମୋତେ ଟିକେ ହେଲ୍ପ କରିଦେଉଥିଲା। ତ ମୁଁ ଏଇଠି ଏଇନା ରସୁଣ ଏଇ ଛଡ଼ଉଛି। ତ ମସଲା ମସଲି ବାଟି ସାରିଲା ପରେ ମୁଁ ତାକୁ ଭଲସେ ମସଲାକୁ ଗ୍ରାଇଣ୍ଡ କରିଦେଇଥିଲି।
ମୋ ସାଙ୍ଗରେ ହିଁ ଏମିତି କାହିଁକି ହୁଏ? ଗାଇସ୍, ମୋର ମସଲା ବଟା ସରିଲା, ଏବେ ମୁଁ କଡ଼େଇ ବସେଇବି, ଯେହେତୁ ଲେଟ୍ ହେଇଗଲାଣି। ଏଇ ଯେ ମାଚିସ୍ ଜଳିବନି। ଗାଇସ୍, ଫାଇନାଲି ଜଳିଗଲା। ନେ, ରଖିଦେ, ନେଇକି ଯା। ତ ଯେପର୍ଯ୍ୟନ୍ତ କଡ଼େଇ ଗରମ ହେଉଛି, ମୁଁ ଟିକେ ପିଆଜ କାଟିଦିଏ।
ମତେ ଟିକେ ଦରକାର।
ତୁ ଏମିତି ନଙ୍ଗଳା ହେଇକି ଦେଖିବୁ ନା କ'ଣ? ଦେଖିଦେ। ଗାଇସ୍, ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଇଏ ଯେଉଁ ମୋ ଦିଦି ଝିଅ ଯେଉଁ ଅଛି, ଏବେ ଆପଣମାନେ ତାକୁ ଦେଖିଲେ, ତ ସିଏ ହେଉଛି ଏଇ ଜିନିଷଟା କ'ଣ? ଏଇ ଜିନିଷଟାକୁ ଆମେ ପିଆଜ କହୁଛୁ, ସିଏ ମହାରାଣୀ କହୁଛି ଅଣ୍ଡା। ମାନେ ତାକୁ ପିଆଜ କାଟିଲା ବେଳେ କୁଆଡ଼ୁ ତା ନାକରେ ବାଜି ଯାଉଛି, ଉଡ଼ିକି ପଳେଇ ଯାଉଛି ରୋଷେଇ ଘରକୁ, କହୁଛି ଅଣ୍ଡା ଦେ। ଦେଖୁନ, ଏଇଠି ଠିଆ ହେଇଛି, ଦେଖନ୍ତୁ, ଏଇଠି ଠିଆ ହେଇଛି, ଏଇଠି ବିଲାଉରି।
ଆଦିକା ଉଠେ।
ନାଇଁ, ତାକୁ ଟେକେନି ଏଠି। ମୋତେ ତ ଜାଗା ହଉନି ଠିଆ ହେବା ପାଇଁ, ତାକୁ ଟେକି ପକଉଛି।
ମୁଁ ତ ତାକୁ ଉଠଉଛି।
ମୁଁ
ତ ଗାଇସ୍, ପିଆଜ ପକାଇ ସାରିଲା ପରେ ମୁଁ ଯେଉଁ ମସଲାଟାକୁ ବାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଯେତିକି ଯାହା ବି ମସଲା ମସଲି ଦରକାର, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଶ୍ମୀରୀ ଲାଲ ମିର୍ଚ, ସବୁ ମୁଁ ପକାଇ ଦେଇଥିଲି। ତ ପକାଇକି ଆକୁ ଭଲସେ ମୁଁ ଗୋଳେଇ ଦେଲି। ତ ଗାଇସ୍, ମୁଁ ଏଇଠି ସବୁ ଯେମିତି ଆପଣମାନେ ଦେଖିଲେ, ଇଏ ଗୋଟେ ଏଇଠି କ୍ୟାମେରାମ୍ୟାନ୍ ବଇଛି, କିଛି କେଉଁ କାମକୁ ନୁହଁ। ତ ଏଇଠି ମୁଁ ସବୁ ମସଲା ମସଲି ଯେତିକି ଯାହା ବି ହଳଦୀ ଗୁଣ୍ଡ ରହ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯାହା ବି ଥିଲା ପକାଇ ଦେଇଛି। ମୁଁ ସେନା ଆକୁ ଭଲସେ ଏଇନା କଷିବା। ତ ଗାଇସ୍, ଯେହେତୁ ଦିଦି ଘରକୁ ମୁଁ ଆସିଛି ଆଣ୍ଡ ଦିଦିର ଏଇଟା ନୂଆ ଘର, ତ ହୋମ୍ ଟୁର୍ ଭିଡ଼ିଓଟା ତ ଜରୁରୀ ହିଁ, ମତଲବ ଦରକାର ହିଁ ଦରକାର। ତ ଚାଲ, ଯେପର୍ଯ୍ୟନ୍ତ ଆମ ମସଲା ହେଉଛି ସେ ପର୍ଯ୍ୟନ୍ତ ଚାଲ ମୁଁ ଆପଣମାନଙ୍କୁ ପୁରା ହୋମ୍ ଟୁର୍ କରାଉଛି, ଦିଦି କେମିତି ଘରେ ରହୁଛି ଆଣ୍ଡ କ'ଣ କ'ଣ ସବୁ, ମାନେ କେମିତି ତା'ର ଘର ସବୁ, ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲ।
ତ ଗାଇଜ୍, ଏଇଟା ହେଉଛି ତାଙ୍କ ଏଣ୍ଟ୍ରାନ୍ସ ଉପରକୁ ଆସିବା ପାଇଁ ଆଣ୍ଡ ଏଇଟା ଉପରକୁ ଛାତକୁ ଯିବା ପାଇଁ। ଆଉ ତାପରେ ଏଇଟା ହେଉଛି ତାର ମେନ୍ ଡୋର୍, ଯେଉଁଠି କବାଟ ଖୋଲା ଅଛି। ଏଇଟା ହେଉଛି କବାଟ। ତ ଏଇଟା ଆମେ ଯିବା ଭିତରକୁ। ଏଇ ଗେଣ୍ଡା ଠିଆ ହେଇଛି, ହଟ ହଟ, ସାଇଡ଼୍ ହଟ। ତ ଏଣ୍ଟ୍ରି କରୁ କରୁ ଗୋଟେ ହଲ୍ ଆପଣମାନେ ଦେଖିବାକୁ ପାଇବେ, ଏଇଭଳିଆ ହଲ୍, ଯେଉଁଠିକି ସେ ବେଶୀ କିଛି ଜିନିଷ ରଖିନି, ବହୁତ ଅଳ୍ପ ଜିନିଷ ରଖିଛି। ତାପରେ ହଲ୍ ଏଇଟା ପୁରା ହଲ୍ଟା। ତାପରେ ହଲ୍ରୁ ଆମେ ହଲ୍ ଦେଇକି ଗଲାବେଳକୁ ପଡ଼ିବ ତାର ବାଟରେ ଚିକେନ୍, ସରି, ଚିକେନ୍ ନାଇଁ, କିଚେନ୍ ପଡ଼ିବ। ସରି ଗାଇସ୍, ସରି। ସେଇଠି ପଡ଼ିବ କିଚେନ୍। କିଚେନ୍ ପରେ ଏଇଟା ମୁଁ ମୋ ଥୋବଡ଼ା। ତାପରେ ସେଠୁ ଆସିକି ଏଇଟା ହେଉଛି ତାଙ୍କ ବେଡ଼ରୁମ୍, ଯେଉଁଠିକି ମାଉ ଶୋଇପଡ଼ିଥିଲା। ତ ଏଇଟା ହେଉଛି ତାଙ୍କ ବେଡ଼ରୁମ୍, ଯେଉଁଠିକି ସବୁ ଜିନିଷ ସେ ଖୁନ୍ଦି ଦେଇଛି। ଆଉ ଖୁନ୍ଦିଲା ପରେ ବି ବହୁତ ସାରା ଜାଗା ବଳିଛି, ସେଠି 5-6 ଜଣ ବସିକି ଆରାମସେ ଖାଇ ହେଇଯିବ। ଏଇଠି ମାଉ ଆମର ଶୋଇପଡ଼ିଥିଲା। ତାପରେ ସେଇ ରୁମ୍କୁ ଲାଗି ଗୋଟେ ଛୋଟ ସା ଛୋଟା ବାଲକୁନି ଥିଲା। ଏଇଟା ହେଉଛି ରୁମ୍ଟା। ତାପରେ ଏଇଠି ଛୋଟ ଏଇଟା ବାଲକୁନିଟା, ଯେଉଁଠିକି ସେ ୱାସିଂ ମେସିନ୍ ରଖିଛି। ଆଣ୍ଡ ସେପଟେ ତାଙ୍କର ଅଲଗା, ଏପଟେ ୟାଙ୍କର ଅଲଗା।
ଗାଇଜ୍, ଘର ତ ଆପଣମାନେ ଦେଖିଲେ ମୋ ଦିଦିର ଘର କେମିତି ଲାଗିଲା? ଆଣ୍ଡ ଗେସ୍ କର, ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା। ତ ଯେହେତୁ ଆପଣମାନେ ଘର ପୁରା ଏଣ୍ଟାୟାର ଘର ଦେଖିଲେ ଆଣ୍ଡ ଦେଖିଲେ, ତ ଆପଣମାନଙ୍କୁ ଗୋଟେ ମୁଁ କାମ ଦେଲି, ଯେଉଁଟାକି ହେଉଛି ଆପଣମାନେ ଗେସ୍ କରିକି ମୋତେ କହିବେ ଏ ଘରର ରେଣ୍ଟ କେତେ ହେଇଥିବ। ଓକେ, ତ ଆପଣମାନେ ମୋତେ ଗେସ୍ କରିକି କମେଣ୍ଟରେ ଜଣାଇବେ ଏ ଘରର ରେଣ୍ଟ କେତେ କ'ଣ। ଓକେ।
ତ ଗାଇଜ୍, ଏଇଠି ମୋର ମସଲା ଅଲମୋଷ୍ଟ ହେଇଗଲାଣି। ତ ଏବେ ଆମେ ଚିକେନ୍ ପକାଇବା।
ପାଣି ନିଗାଡ଼ି ଦେଲୁ, ମାଉସ ପକେଇ ଦଉନୁ, ଇଏ କରିବି ନିଗାଡ଼ା ଆମେ ନିଗାଡ଼ିବୁ।
ତ ଗାଇସ୍, ସେପଟେ ତ ମୋର ଚିକେନ୍ ବସିଛି, ଯେମିତି ଆପଣମାନେ ଦେଖିଲେ। ତାପରେ ଏଇଠି ଯେହେତୁ ମୋ ଦିଦି କହିଲା ସାଲାଡ଼ ବନେଇବା, କାକୁଡ଼ି ଅଳ୍ପ ଦୁଇଟା କି ତିନିଟା ଥିଲା, ତ ମୁଁ ଏଇଠି କାକୁଡ଼ି କାଟିବାରେ ଲାଗିଯାଇଥିଲି। ତ କାକୁଡ଼ିର ତ ଯେଉଁ ସେପ୍ର ମୁଁ କାଟିଥିଲି, ବା, ଆପଣମାନେ ଖାଇକି ବେହୋସ ହେଇଯିବେ। କାକୁଡ଼ିର କିଛି ପ୍ରପର୍ ସେପ୍ ନଥିଲା, ଆଙ୍କଡ଼ା ମାଙ୍କଡ଼ା ମାଙ୍କଡ଼ା ଯାହା ପାଇଲି କାକୁଡ଼ି କାଟିଦେଲି। ତାପରେ ସେମିତି ସେ ୱେରେ, ସେମ୍ ୱେରେ ପିଆଜ କାଟି, ନାଇଁ, ପିଆଜ କିନ୍ତୁ ମୁଁ ପୁରା ଛୋଟ ଛୋଟ ସ୍ଲାଇସ୍ କରିକି କାଟିଛି, ପୁରା ଚପ୍ କରିକି, ବଢ଼ିଆ ଲାଗୁଥିଲା। ତ ଏଇଠି ମୋର କଟାକଟି ବି ସରିଲା ସଲାଡ଼ ପାଇଁ।
ତ ଗାଇଜ୍, ତରକାରୀ ଡନ୍, ସଲାଡ଼ ବି ଡନ୍, ଭାତ ଡାଲି ବି ଡନ୍। ତ ବାସ୍ ଏବେ ମୁଁ ଯାଉଛି ଟିକେ ଗାଧେଇକି ପଳେଇ ଆସେ, ତାପରେ ଆମେ ସବୁ ମିଶିକି ବସିକି ଖାଇବୁ। ତ ସେଇଟା ଯେତେବେଳେ ଆମେ ଖାଇବୁ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ମାନେ ଝାଳରେ ମାନେ ପୁରା ଭର୍ତ୍ତି ହେଇଗଲେଣି, ଆଉ ପେସେନ୍ସ ନାହିଁ। ତ ମୁଁ ଯାଏ ଫ୍ରେଶ୍ ହେଇକି ଆସେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଚିକେନ୍ କେମିତି ଟର୍ନ ଆଉଟ୍ ହେଇଛି, ଆଉ ବାକି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଗାଇଜ୍, ମୁଁ ଏଇନା ଗାଧେଇ ପାଧେଇକି ପଳେଇ ଆସିଛି। ବହୁତ ଜୋରେ ଭୋକ କଲାଣି, ଆସି 3ଟା ବାଜିଲାଣି। ତ ଏବେ ଦିଦି ବାଢ଼ୁଛି, ଯେମିତି ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ତ ଚାଲ ଖାଇବା, ବହୁତ ଜୋରେ ଭୋକ ଲାଗିଲାଣି। ହୁ, ଖାଇବା ଏଇଠି ବଡ଼ ହେଇଯାଇଛି। ଆଣ୍ଡ ଗାଇଜ୍, ଦେଖନ୍ତୁ ଚିକେନର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖାଯିବନି କେମିତି? ମୁଁ ଯେ ବନେଇଛି। ସାବାସ ଇଶିକା, ସାବାସ।
ତ ଗାଇଜ୍, ପେଟରେ ନିଆଁ ଲାଗିଲାଣି। ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଗକୁ ଆଗକୁ କ'ଣ କ'ଣ ସବୁ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏବେ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ତବ ତକ ମୁଁ ଟିକେ ଖାଇଦେଇକି ଆସେ, ଭୋକ ଲାଗିଲାଣି। ଆଉ ହଁ, ଆପଣମାନଙ୍କ ଘରେ କ'ଣ କ'ଣ ସବୁ ରୋଷେଇ ହେଇଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମର ତ ଯେମିତି ଦେଖିଲେ ସୁଖା ସୁଖା ଖାଇବା ହେଉଛି, ଭାତ ହେଇଛି, ଡାଲି ହେଇଛି, ଚିକେନ୍ ହେଇଛି, ସାଲାଡ଼ ହେଇଛି। ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି, ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇଠି ଦେଖନ୍ତୁ, ଏଇଠି ନ ଖାଇକି ଏଇଠି ଠିଆ ହେଇକି ମୋ ମୁହଁକୁ ଅନଉଛି। ଖାଇବି ଯା। ଓକେ ଗାଇଜ୍, ତ ଗାଇଜ୍, ଖାଇ ପିଇକି ଏତେ ଘୋର ନିଦରେ ମୁଁ ଶୋଇପଡ଼ିଥିଲି ଯେ ବାସ୍ ଏଇନା 15-20 ମିନିଟ୍ ହେଲା ମୁଁ ଏଇନା ଉଠିଛି। ତାପରେ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ଆଉ ସନ୍ଧ୍ୟାବେଳେ କ'ଣ କ'ଣ ସବୁ ହେଉଛି, ତ ଦିଦି ଅଲରେଡ଼ି ମାନେ ସେସବୁ କରି ବି ସାରିଲାଣି, ତାପରେ ସବୁ ଯୋଗାଡ଼ ଯୋଗାଡ଼ି କରିକି ରଖି ବି ସାରିଲାଣି। କିନ୍ତୁ ମୋର ମନେ ବି ନଥିଲା ଜମା। ସିଏ ମୁଁ ଯେତେବେଳେ ଉଠିକି ଦେଖିଲି, ଫୋନ୍ଟା ଚାର୍ଜ ବସିଥିଲା ମୋର। ତାପରେ ମୋର ମନେ ପଡ଼ିଲା, ଭଗବାନ, କ'ଣ କଲି ମୁଁ? ମାନେ ଭିଡ଼ିଓ ହିଁ କରିବାକୁ ମୁଁ ଭୁଲି ଯାଇଛି କ'ଣ କ'ଣ ଆମେ ସବୁ ସନ୍ଧ୍ୟାବେଳେ ପ୍ଲାନିଂ ଥିଲା ଆମର ଯାହା ବି। ତ ତାର ଆରେଞ୍ଜମେଣ୍ଟ ଅଧା ଅଲମୋଷ୍ଟ ସରିଗଲାଣି କହିବାକୁ ଗଲେ। ତ ମୁଁ ଆପଣମାନଙ୍କୁ କହିଦେଉଛି କି ମୁଁ କ'ଣ ଆମେ ସନ୍ଧ୍ୟାବେଳର ପ୍ଲାନିଂ କ'ଣ ଥିଲା ଆମର। ତ ହେଉଛି ନା, ଆମେମାନେ ଭାବିଥିଲୁ ସନ୍ଧ୍ୟାବେଳେ ଆଉ ମୋମୋ ବନେଇବୁ ବୋଲି। ଆଣ୍ଡ ମୁଁ ଭାବିଥିଲି ପୁରା କି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ, ମାନେ କେମିତି କ'ଣ ବନା ହେଉଛି ମୋମୋ ଆମ ଷ୍ଟାଇଲରେ, ମତଲବ କେମିତି ଆମେ ସବୁ ବନାଉ। ତ ବଟ୍ ଅନଫର୍ଚୁନେଟଲି ସେଇଟା ମାନେ ପସିବଲ୍ ହିଁ ହେଇପାରିଲାନି, କାହିଁକିନା ଯେହେତୁ ମୁଁ ଶୋଇପଡ଼ିଥିଲି ଆଉ ଫୋନ୍ରେ ଚାର୍ଜ ବି ନଥିଲା, ସେଥିପାଇଁ। ତ ଏବେ ବେଶୀ କିଛି ତ ହେଇନି, ବାସ୍ ଷ୍ଟଫିଂ ରେଡ଼ି ହେଇଯାଇଛି। ତ କ'ଣ କ'ଣ ସବୁ ଷ୍ଟଫିଂ ପଡ଼ି, କ'ଣ କ'ଣ ସବୁ ଷ୍ଟଫିଂରେ ପଡ଼ିଛି, ସେଇଟା ମୁଁ ଆପଣମାନଙ୍କୁ ଡିଟେଲରେ କହିବି। ଆଉ କେମିତି କ'ଣ ସବୁ ଆମେ କରୁ, ଚଟନି କେମିତି ବନା ହେବ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଏବେ ତ ଷ୍ଟଫିଂ ହେଇସାରିଛି, ବଟ୍ ମୁଁ ଉପରୁ ଉପରୁ ଦେଖେଇ ଦେଉଛି କେମିତି କ'ଣ ସବୁ, ମତଲବ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ପକା ହେଇଛି। ଚାଲ ଚାଲ, ମୁଁ ଏଇନା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆ ଦେହରେ ପଡ଼ିଛି, ମୁଁ ଆପଣମାନଙ୍କୁ କହିବି। ନେଇଛି ବନ୍ଧାକୋବି ନେଇଛି, ତାପରେ ସୋୟାବିନ୍ ନେଇଛି, ଚିକେନ୍ ବି ନେଇଛି। ମୁଁ ବନ୍ଧାକୋବିକୁ ଭଲସେ ପୁରା କଦ୍ଦୁକସ କରିଦେଇଥିଲି, ପୁରା ଗ୍ରେଟ୍ କରିଦେଇଥିଲି ଭଲସେ। ତାପରେ ସୋୟାବିନ୍କୁ ମତଲବ ଟିକେ ନାକୁ ବଏଲ୍, ମତଲବ ଗରମ ପାଣିରେ ତାକୁ ଛାଡ଼ି ଦେଇକି, ଯେଉଁଟାକି ସେ ଫୁଲିଗଲା। ଫୁଲି ସାରିଲା ପରେ ତାକୁ ଭଲସେ ଚିପୁଡ଼ିକି ପୁଣି ତାକୁ ବି ଗ୍ରାଇଣ୍ଡ କରିଦେଇଥିଲି। ତାପରେ ଚିକେନ୍ ତ ଅଲରେଡ଼ି କିମା ହେଇକି ଆସିଥିଲା। ତ ମାନେ ଫାର୍ଷ୍ଟ ଆପଣ କ'ଣ କରିବେ ନା, ତ ବନ୍ଧାକୋବି ଯେତେବେଳେ କଦ୍ଦୁକସ କରିକି ରଖିବେ, ତ ଟିକେ 5-10 ମିନିଟ୍ ପାଇଁ ତା ଦେହରେ ଲୁଣ ଗୋଳେଇକି ରଖିଦେବେ, ତାକି ସବୁ ପାଣି ଆବଜର୍ଭ ହେଇଯିବ, ମାନେ ବାହାରିଯିବ, ସରି, ବାହାରିଯିବ। ତାପରେ ଗୋଟେ କଟନ୍ କପଡ଼ାରେ ହଉ, କିଛି ବି ନର୍ମାଲ୍ ଗୋଟେ ଭଲ କପଡ଼ାରେ ଆପଣ ସେ ସବୁ ବନ୍ଧାକୋବିକୁ ପକେଇକି ତାକୁ ଭଲସେ ଚିପୁଡ଼ି ଦେବେ, ଯେମିତିକି କିଛି ବି ଠୋପେ ପାଣି ରହିବ, ଠୋପେ ବି ପାଣି ଯେମିତି ବନ୍ଧାକୋବିରେ ରହିବନି। ତାପରେ ସେମିତି ସେମ୍ ପ୍ରୋସିଜର୍ ଆପଣମାନେ ସୋୟାବିନ୍ ସାଙ୍ଗରେ ବି କରିବେ। ଭଲସେ ତାକୁ ଚିପୁଡ଼ି ଦେଇକି ତାକୁ ଗ୍ରାଇଣ୍ଡ କରିଦେବେ। ତାପରେ ଚିକେନକୁ ଗ୍ରାଇଣ୍ଡ କରିକି, ଗ୍ରାଇଣ୍ଡ କରିବେ, ନହେଲେ ତାର କିମା ତ ହେଇଯାଇଥିଲା, ତାକୁ କିମା କରିକି ତାକୁ ସବୁ ଗୋଟେ ଜାଗାରେ ପକାଇଦେବେ। ତାପରେ ଯଦି ଟିକେ, ତାପରେ ତା ଦେହରେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ, ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ଚାଇନା ସଲ୍ଟ ପକାଇବେ, ଅଦା ଛେଚିକି ପକାଇବେ ବାସ୍ନା ପାଇଁ। ତାପରେ ଅଦା ଛେଚିକି ପକାଇ ସାରିଲା ପରେ ସେ ସବୁକୁ ଟିକେ ନାକୁ ଲୁଣ ବି ପକାଇବେ। ତାପରେ ସବୁ ଗୁଡ଼ାକୁ ଗୋଳେଇକି ମାନେ ଭଲସେ ଗୋଳେଇ ଦେବେ। ତାପରେ ଟିକେ ଡାଲଡା ଘିଅ ହଉ, ଯଦି ଆପଣମାନଙ୍କ ପାଖରେ ଡାଲଡା ଘିଅ ନାହିଁ, ଦେନ୍ ଆପଣମାନେ ରିଫାଇନ୍ ତେଲ ବି ପକାଇ ପାରିବେ। ତ ଡାଲଡା ଘିଅଟା ବେଶୀ ବେଟର୍ ହେବ, ବେଶୀ ବେଟର୍ ଟେଷ୍ଟ ଆସିବ। ତ ଡାଲଡା ଘିଅ ଆପଣମାନେ ଟିକେ ନାକୁ ତାକୁ ଫୁଟେଇକି, ମାନେ ଟିକେ ଉଷୁମ କରିକି, ଯେଉଁ ଛୁଙ୍କ ଦେଲା ଟାଇପ୍ର ଗରମ କରିଦେବେ। ତାପରେ ତାକୁ ହେଉଛି ସେ ଯେଉଁ ମିକ୍ସଚରରେ ପକାଇଦେବେ। ମିକ୍ସଚର ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଦେବେ, ପୁରା ଭଲସେ ଗୋଳେଇକି ତାକୁ ରଖିଦେବେ। ଯେତେ ଟାଇମ୍ ଆପଣ ରଖିପାରିବେ, ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଯେତେ ଲେଟ୍ ଯାଏ ଆପଣମାନେ ରଖିବେ, ଯେତେ ବେଶୀ ଟାଇମ୍ ରଖିବେ, ସେତେ ବେଶୀ ଷ୍ଟଫିଂଟା ଟର୍ନ ଆଉଟ୍ ହେଇକି ବହୁତ ଭଲ ଟେଷ୍ଟ ହେବ। ଆଣ୍ଡ ଯେଉଁ ଗୁଳାଟା, ଯେଉଁ କହୁଛନ୍ତି, ଯେଉଁ ଡୋଟା, ମଇଦାର ଡୋଟା, ସେଇଟା ଆପଣମାନେ 10-15 ମିନିଟ୍ ପୂର୍ବରୁ ହିଁ କରିକି ରଖିପାରିବେ, ତ ରଖିପାରିବେ। ତ ଯେହେତୁ ଷ୍ଟଫିଂ ମୋର ଆମର ରଖା ହେଇଯାଇଥିଲା, ଏବେ ବାସ୍ ଗୁଳା କରାହେବ, ଯେଉଁ ଡୋ ବନା ହେବ। ଆଣ୍ଡ do ବନା ଆସିଲା ପରେ ଆମର ମୋମୋର ମାନେ ମେକିଂଟା ଷ୍ଟାର୍ଟ ହେବ। ଆଣ୍ଡ ମୋମୋ ମେକର୍ ବି ଅଛି, ୱେଟ୍, ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଏଇଟା ହେଉଛି ମୋମୋ ଷ୍ଟିମର୍। ମୋମୋ ଷ୍ଟିମର୍ ତ ଆମ ପାଖରେ ତ ନାହିଁ, ମୁଁ ଇଟିଲି ଛାଞ୍ଚରେ ବନାଏ, ବଟ୍ ଦିଦିର ଅଛି ଏଇଟା। ତ ଗାଇଜ୍, ଏବେ ଆମର ମୋମୋ ବନେଇବା ପ୍ରୋସିଜର୍ ଷ୍ଟାର୍ଟ ହେଇଯାଇଛି। ଏଇଠି ମୁଁ କରୁଛି, ଛୋଟ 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 ଗୁଳା କରୁଛି ଆଣ୍ଡ ଦିଦି ବେଲୁଛି। ଆଉ ମୋ ଖୁଡ଼ିର ଝିଅ ଆସିଛି, ମାନେ ମୋ ଭଉଣୀ ଆସିଛି, ସିଏ ଏଇନା ଷ୍ଟଫିଂ ପୁରେଇକି ତାକୁ ସେପ୍ରେ ଦେବ। ତ ଚାଲ ଷ୍ଟାର୍ଟ କରିବା। ତ ଗାଇଜ୍, ମୋମୋ ଖାଇବୁ ବୋଲି କେତେ କିଏ କାମ କରୁଛି। ଦିଦି ସେଇଠି ଗୁଳା ବନାଉଛନ୍ତି, ଇଏ ଏଇଠି ଷ୍ଟଫିଂ କରୁଛି।
ଆରେ, କାଲି ଗୋଟେ ଛାଡ଼ି ଦେଇଛି ସେମିତି, ମୁଁ ସେଠି ଆଳୁ ଛଡ଼େଇଲା ବେଳେ ଗଞ୍ଜି ପିନ୍ଧିକି କିଛି ନାହିଁ।
ଇଏ ମା, ତୋର କ'ଣ ଦରକାର କଣ କହ, କ'ଣ ଦରକାର କହ, କ'ଣ ଦରକାର? ବୁଇ କୋଉଠି ମୋ? ତ ଏଇଠି ଦିଦି ବେଲୁ ଦେଉଛି, ମୁଁ ଏଇଠି ଗୋଲ ଗୋଲ ଗୁଳା କରିଦେଉଛି। ଆଣ୍ଡ ସିଏ କେଜାଣି କ'ଣ କରୁଛି, ଆସିନି ତ ଏପର୍ଯ୍ୟନ୍ତ। ଦେଖନ୍ତୁ ଗାଇଜ୍।
ଏଇଟା ଟିକେ ହେଲାନି।
ଏଇଟା ମୁଁ ବନେଇଛି।
କଣ ମିଛୁଆ?
ବାବା, ଟିକେ ବି ଆଜି ବର୍ଷାରେ ଓଦା ହେଇଛୁ, ଦେଖ ଶୁଣୁ।
ମୁଁ ବନେଇଛି। ଝାଡ଼ା ଖାଇ ବନେଇଛି ଏଇଟା।
ବର୍ଷା ଓଦା
କିଛି ଆସୁନି। ଗାଇସ୍, ଦେଖନ୍ତୁ, ଏମିତି ହିଁ ଗୋଲ ଗୋଲ କରାଯାଉଛି। ସେ ଯେମିତି କରୁଛି, ମୋତେ ବି ଆସେ, ବଟ୍ ମୁଁ ଟିକେ ଗୁଳା ବନେଇବାରେ ବ୍ୟସ୍ତ ଅଛି।
ମୁଁ ଆହୁରି ତାର ଭଲ ଭାବରେ ବନେଇଦେବି।
ଓ, ତାପରେ ତମେ ତାପରେ ଲିଙ୍ଗ ବନେଇକି ରଖିଦବ, ଶିବଲିଙ୍ଗ।
ଗପ ଜବର ହଉନି।
ଟିକେ ମମି।
ଏଇଟା କଣ କରୁଛୁ? ତା ଉପରେ ତା ରିଙ୍ଗି ଦେଇ ନବୁ, ସିଝେଇ ଦବୁ ନା ଛାଣିବା? ହଁ, ବାସ ବାସ ବାସ। ସବୁ ଦେଖା, ଲାଇଟ୍ ତଳକୁ ଆଣିକି ଦେଖା। ତ ଗାଇଜ୍, ଆମେ ମୋମୋ ବନେଇ ବନେଇକା ଥକି ଯାଇଥିଲୁ, ତ ଭାବିଲୁ କିଛି ନୂଆ ସେପ୍ ତିଆରି କରିବୁ। ତ ଏଇଟା ହଉଛି ଆଙ୍ଗଡ଼ା, ଏଇଟା ହଉଛି ପାଙ୍ଗଡ଼ା, ଆଙ୍ଗଡ଼ା ପାଙ୍ଗଡ଼ା। ଏଇଠି ଅଛି ମାଙ୍ଗଡ଼ା, ଏଇଟା ମାଙ୍ଗଡ଼ା, ସାଙ୍ଗଡ଼ା, ଗାଙ୍ଗଡ଼ା, ଝାଙ୍ଗଡ଼ା। ଇଏ ଦେଖୁନ, ଗୋଡ଼ ହାତ ମୁଣ୍ଡ ଉପରେ ରଖିକି ମୋମୋ ବନଉଛି। ତୁ ହିଁ ସେଇଟା ଖାଇବୁ। ମତେ ସେଟାକୁ ନେଲପଲିସ ଲଗେଇକି ରଖେ, ସେଟା ଅଲଗା ଅଲଗା ଖାଇବ। ସେପ୍ଟା ଆମକୁ ବନେଇ ଆସୁନି, ଯେମିତି ପାଇଲେ ସେମିତି ଯୋଗାଡ଼ ହେଇଯାଉଛି, ଆଉ କ'ଣ କରିବା?
ତ ଯେହେତୁ ଏଇଠି ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ଯେତିକି ବି ବନେଇଥିଲୁ ସେଇଟା ଫାର୍ଷ୍ଟ ଟ୍ରିପ୍ରେ ଆମେ ରଖିଦେଲୁ। ତ ଯେତିକି ବି ଜାଗା ହେଲା, ତ ଯେତିକି ବି ବନେଇଥିଲୁ ଜାଗା ହେଇଗଲା ଗୋଟେ ଟ୍ରିପ୍ରେ। ତ ଏଇଠି ଦେଖନ୍ତୁ, ବସିଯାଇଛି ମୋମୋ ଆଣ୍ଡ ଗୋଟେ ସାଇଡ଼୍ରେ ଦିଦି ପିଠା ବି ବନାଉଥିଲା, ତା ପିଠାକୁ ଚିକେନ୍। ଆମର ଆଜି ଡିନରରେ ମୋମୋ ବି ହେବ ଆଉ ପିଠାକୁ ଚିକେନ୍ ବି ହେବ। ତ
ମୋମୋ ଦେଖେଇଲୁ? ଭଲସେ ଦେଖେଇଲୁ? ଆଉ ଥରେ ମୋମୋ ଦେଖେଇଦେ। ହଁ, ଉପର ଟେକିକି, ଉପର ଟେକିକି, ହଁ। ଗାଇସ୍, ଆମର ଫାର୍ଷ୍ଟ ଟ୍ରିପ୍ର ମୋମୋ ଏଇଠି ବାହାରି ଯାଇଛି। ଏଇଠି ଟିକେ ଖାଇଲୁ। ଓ ହେ, ବଢିଆ ହେଇଛି ରେ। ଦେଖି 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 ଦେଖି, ଆ ଆ। ଓ, ପାଟି ତାତି ଯାଉଛି, ଫିର ବି ନାଚୁଛି। ସାବାସ ଇଶିକା, ସାବାସ, କ'ଣ ବନେଇଛୁ ତୁ? ଚାଲ, ଆମ ଭାଇମାନଠୁ ପଚାରିବା କେମିତି ହେଇଛି। ତୁ ଗୋଟେ ଖା। ବଢ଼ିଆ ଲାଗୁଛି। ହଁ, ଦୋକାନ ଷ୍ଟାଇଲ୍ ଦୋକାନ କରିବା। ହଁ, ଶୁଖିଲି, କହ କେମିତି ଲାଗୁଛି? ଅନେଇକି ମତେ କହ, ଏଇଠି ଅନେଇକି କେମିତି ଲାଗିଲା?
ଭାରତ
ଭାରତ କା ବଚ୍ଚା। କ'ଣ କହିଲୁ? ଭାରତ କା ବଚ୍ଚା। ହଁ, ଜିଜୁ, ଏଇନା ଜିଜୁର ରିଆକ୍ସନ। ଜିଜୁ ଟିକେ ଡ୍ୟାନ୍ସ କରିବ ହେଲା। ନା ଖାଉନୁ, ପାଟିରେ ନ ପଶୁନୁ। ଏ କେମିତି ଲାଗିଲା ମୋମୋ ବନେଇଥିଲା ମାଉସୀ?
ପୁରା ବଢିଆ ଲାଗୁଛି ପୁରା।
ଏମିତି ଲାଗିଲା? ମାଉ, କେମିତି ଲାଗିଲା? ମିଠା ଲାଗିଲା? ଏମିତି କର, ଏମିତି ଏମିତି କରେ ମାଉ, ଏମିତି କର।
ଆରେ ବେଲା ବେଲି ତମେ କଣ କରେ?
ଗାଇଜ, ଆକୁ ଦେଖ, 10ଟା ମୋମୋ ଖାଇସାରିଲାଣି, ଚାରିଟା ପିଠା ଖାଇଲା, ଆହୁରି କହୁଛି ଖାଇବି। ତ ଗାଇଜ, ମୋ ମେହନତ ସଫଳ ଆସିଲା, ଟିକେ ଟିକେ ହେଇଯାଉ। Guys, ଆମର ଯେହେତୁ ଆଙ୍ଗଡ଼ା ପାଙ୍ଗଡ଼ା ବସିଛି, ମାନେ ଏଇ ସେପ୍ର ସବୁ ମୋମୋ ଆମେ ବନେଇଥିଲୁ। ସବୁବେଳେ ନୂଆ କିଛି ଜିନିଷ ଟ୍ରାଏ କରିବା କଥା। ତ ସେଇଟା ସେଇଥିରେ ବସିଛି। ତାପରେ ଆମେ ଦିଦି କହିଲା, ଚାଲ ଟିକେ ଛାଣିକି ଦେଖିବା କେମିତି ଲାଗୁଛି। ତ ସେ ଏଇନା ଏଇଠି ଛାଣୁଛି। ତ ଛଣା ଆମେ ଫ୍ରାଏଡ୍ ବି ଖାଉଛୁ, ଷ୍ଟିମ୍ ବି ଖାଉଛୁ, ସବୁ ଖାଉଛୁ। ଆମ ଘରେ ସବୁ ଆଭେଲେବଲ୍ ହେଲା। ତ ଏଇଠି ଆହୁରି ମାନେ ପୁଳାଏ ଅଛି ମାନେ କରିବାକୁ। ତ ଗାଇଜ, ଏଇଠି ଆମର ଷ୍ଟିମ୍ ମୋମୋ ବି ହେଇଯାଇଛି ready. Sorry, sorry, fried momo, sorry. କାଢ଼ ଜଲ୍ଦି। ତ ଗାଇସ୍, ଫାଇନାଲି ସବୁ କାମ ସରିଲା, ମୋମୋ ବନେଇବା ସରିଲା। ଏଇନା ବାସ୍ ଖାଇବୁ ଆସିକି। ମତଲବ 11ଟା ହେଇଗଲାଣି। ମାନେ ଭାବ, କେଉଁ ରେଟ୍ରେ ଆମେ ରୋଷେଇ କରୁଛୁ, କେଉଁ ରେଟ୍ରେ ଆମେ ଖାଉଛୁ। ତ ଏବେ ବାସ୍ ଜିଜୁ ଯାଇଛନ୍ତି ମୋ ଭଉଣୀକୁ ଛାଡ଼ିବା ପାଇଁ। ସେ ଆସିଲେ ଆମେ ସବୁ ମିଶିକି ଖାଇବୁ। ଖାଇସାରିଲା ପରେ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ଖାଇବା ପିଇବା ସରିଲା, ଚାକରାଣୀ ଆମର ବସିଛନ୍ତି ଅଇଠା ଉଠେଇ।
ଗାଡ଼ି ଚାବି ଦେଲୁ।
ଓ ଗଡ୍, ଆଜି ଯେତିକି ଖାଇଛି, ମୋତେ କାହିଁ ଲାଗୁନି ମୁଁ ଆଉ 4 ଦିନ ଯାଏଁ କିଛି ଖାଇବି। ତ ବସ୍, ଏବେ ମୁଁ ଚାଲି, ଘରେ ପହଞ୍ଚିକି କଥା ହେଉଛି। ବାଏ ମାଉ। କାପରା ଦେଖେଇଛି।
शाबाश, अच्छे से। ଗାଇସ୍, ଘରକୁ ଗଲାବେଳେ ଆମକୁ ରିଟର୍ନ ଗିଫ୍ଟ ମିଳିଛି, ବିଙ୍ଗୋ ଟେଡ଼େ ମେଡ଼େ। ବାପା ଦେ।